ଅପେକ୍ଷା ରହିଛି, ସେଥିପାଇଁ ଟ୍ରାଫିକ କଟକଣା ମଧ୍ୟ କରାଯାଇଛି। ଆମେ ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବା। ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖରେ ଆମେ ଦେଖୁଛୁ ନେତାମାନେ, କର୍ମୀଙ୍କର ସମସ୍ତେ ତ ଉତ୍ସାହିତ ଅଛନ୍ତି, ସାଧାରଣ ଜନତା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁକି। ଆପଣ ଟିକେ ଚିତ୍ର ଦେଖାନ୍ତୁ, ଟିକେ ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ। ଲୋକେ କେତେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଓଡ଼ିଶା ଗସ୍ତରେ ବାରମ୍ବାର ଆସୁଛନ୍ତି ଏବଂ ପୁଣି 3 ଦିନ ଓଡ଼ିଶାରେ ରହିବେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି ଯେ ଲୋକଙ୍କର ଉତ୍ସାହ କିଭଳି ଭାବରେ ରହିଛି, ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକଙ୍କର କିଭଳି ଭାବରେ ଉତ୍ସାହିତ ରହିଛି। ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କେତେ ଉତ୍ସାହିତ ବୋଲି ଆପଣ ଭାବୁଛନ୍ତି?
ଆପଣ ଲୋକ ଦେଖୁଛନ୍ତି, ଯେଉଁ ହିସାବରେ ଆସିଛନ୍ତି, ବହୁତ ଉତ୍ସାହ ଅଛନ୍ତି ଲୋକମାନେ। ଯେହେତୁ ଏବେ ଡବଲ ଇଞ୍ଜିନର ସରକାର ଚାଲିଛି। ଆଗରୁ ଆସିଥିଲେ ଯେ ଇଲେକ୍ସନ ଆଗରୁ ମୋଦି ଗୋଟେ ଥର ଆସିଥିଲେ, ସେ ନେକ୍ସଟ ଟାଇମ୍ ଆସିଥିଲେ, ଆମର ଆସିଥିଲେ ଯେଉଁ ସୁଭଦ୍ରା ମା ମାନଙ୍କୁ, ଭଉଣୀମାନଙ୍କୁ ଯେଉଁ ଆମର ସୁଭଦ୍ରା ବେଟି ଯେମିତି ରାକ୍ଷୀ ପାଇଁ ଯେମିତି ଆମର ଇଏ ଦେବାର ଥିଲା, ସେ ଟାଇମ୍ ଆସିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି 3 ଦିନ ପାଇଁ ପ୍ରଧାନମନ୍ତ୍ରୀ ଗସ୍ତରେ ଆସୁଛନ୍ତି। ବହୁତ ମା, ମାଉସୀ, ଭାଇମାନେ ବହୁତ ଖୁସି ଅଛନ୍ତି। ଆପଣ ବହୁତ ଜନସଂଖ୍ୟା ଦେଖୁଥିବେ, ଜନସମୁଦ୍ର ବହୁତ ଭିଡ଼ ଅଛନ୍ତି।
ନିଶ୍ଚିତ ଭାବରେ ଜନସଂଖ୍ୟା, ଜନସମୁଦ୍ର ବେଶ ଉତ୍ସାହିତ ଅଛନ୍ତି। ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯୋଉ ଗସ୍ତ ମୋଦିଙ୍କର, କେତେ ଉତ୍ସାହିତ ଲୋକଙ୍କୁ ମୋଦିଙ୍କର ଅଭିଭାଷଣ ଶୁଣିବା ପାଇଁ?
ଆମେ ବହୁତ ମାତ୍ରାରେ ଏକ୍ସାଇଟେଡ୍, କାରଣ ଆମ ସାଧାରଣ କର୍ମକର୍ତ୍ତା ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଯେଉଁ ଆମର ଆଶା ଆକାଂକ୍ଷା ବହୁତ ଦିନ ଧରି ରହିଥିଲା, ଏବେ ଆମର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର, ତେଣୁ ଆମେ ବହୁତ ମାତ୍ରାରେ ଆକାଂକ୍ଷିତ ମୋଦିଜୀଙ୍କ କଣ୍ଠରୁ ଶୁଣିବୁ ଏବଂ ଓଡ଼ିଶା ପ୍ରତି କ'ଣ ଅବଦାନ ଏବଂ କ'ଣ ଦେଉଛନ୍ତି।
ନିଶ୍ଚିତ ଭାବରେ ବହୁତ ଦିନ ପରେ ଆମର ଓଡ଼ିଶାର ଡବଲ ଇଞ୍ଜିନ ସରକାର ହେଇଛି। ଆମେ ବହୁତ ଆଶା କରିଛୁ। ନିଶ୍ଚିତ ଭାବରେ ବିଜେପି ସରକାର ଯାହା ପ୍ରତିଜ୍ଞା କରିଥିଲା ସେ ଗୋଟେ ଗୋଟେ କରି ପାଳନ କରୁଛି। ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ଦୂର ହେବ।
ଆଜି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି। ଆମର ସରକାର ହେବାର 6 ମାସ ଭିତରେ ସେ ଆସିଛନ୍ତି। 6 ମାସ ପରେ ରିପୋର୍ଟ କାର୍ଡ଼ ନେବେ। ସେ ଯାହା କଥା ଦେଇଥିଲେ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯୋଉଟା ଯାହା ଇଲେକ୍ସନ ବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିଛନ୍ତି। ଆଉ ସମସ୍ତ ଏମପି ଏମଏଲକୁ ରିପୋର୍ଟ କାର୍ଡ଼ ବସାଇ ରିପୋର୍ଟ କାର୍ଡ଼ ନେବେ। ଓଡ଼ିଶାରେ କ'ଣ ହେଇଛି, କ'ଣ ହବ, ଯାହା ଯାହା ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ ବେଳେ ସବୁ ପାଳନ କରିଛନ୍ତି। ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛନ୍ତି।
କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ଆଜି କ'ଣ ଆଶା ଅଛି?
ଯୋଉଟା ବିଶ୍ୱାସ କରାଯାଉନଥିଲା ଓଡ଼ିଶାର ସରକାର ହେବ ବୋଲି, ମାନ୍ୟବର ପ୍ରଧାନମନ୍ତ୍ରୀ ପାଇଁ ସରକାର ହେଇଛି ଆଜି। ସେ ସରକାରରେ 6 ମାସ ପରେ ସେ ଆସିଛନ୍ତି ଯେ କିଭଳି ଭାବରେ 6 ମାସରେ ଆମ ସରକାର କାମ କରିଛି, ଆଗକୁ କିଭଳି ଭାବରେ କାମ କରିବ ତାର ରୂପରେଖ ତିଆରି କରିବେ ଏବଂ ଆଗକୁ ଓଡ଼ିଶାକୁ କେମିତି ଅଗ୍ରଣୀ କରିବେ, ସେଥିପାଇଁ ସେ ଆଜି ତାର କାର୍ଯ୍ୟକ୍ରମ କରୁଛନ୍ତି।
ନିଶ୍ଚିତ ଭାବରେ ଆଗକୁ କିଭଳି ଭାବରେ ଓଡ଼ିଶା ଆଗେଇବ, ଓଡ଼ିଶାର ଲୋକଙ୍କୁ ଆଶା ବିଶ୍ୱାସ ଯେଭଳି ଭାବରେ ସରକାର ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଇଥିଲେ, ଆଜିର ଦିନଟି ବେଶ ଖୁସିର ଦିନ କହୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେ ପ୍ରଧାନମନ୍ତ୍ରୀ କ'ଣ କହିବେ ସେଥିପାଇଁ ଶୁଣିବା ପାଇଁ ଚାହୁଁଛନ୍ତି। ବାସ୍ତବିକ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ନିଶ୍ଚିତ ଭାବରେ କାରଣ 3 ଦିନ ରହିବେ, ପ୍ରଥମ ଥର ପାଇଁ ଏଭଳି କୌଣସି ଆପଣ ନିର୍ବାଚନ ସମୟରେ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ଆସୁଥିଲେ ପ୍ରଚାର ପାଇଁ, କିନ୍ତୁ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେଇଛି ଆଉ ସେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବେଶ ଉତ୍ସାହିତ ରହିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଚିତ୍ରରୁ ଦେଖିପାରୁଛୁ, ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ସେ ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି କେତେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ପ୍ରଧାନମନ୍ତ୍ରୀ ତ ଅନେକ ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଏଥର 3 ଦିନ ରହିବେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।